ଦିନ ଥିଲା ଭାରତ ସହ ମିଶି ଚାଇନାକୁ ଆମେରିକା ଚେକ୍ ଦେବା କଥା ଚିନ୍ତା କରୁଥିଲା ଏବଂ ଯେଉଁ ଚାଇନାର ପ୍ରଭାବ ବୃଦ୍ଧି ପାଉଥିଲା ଏବଂ ଚାଇନାକୁ କେମିତି ଅର୍ଥନୈତିକ ଏବଂ ସାମରିକ କ୍ଷେତ୍ରରେ ଚୁପ୍ କରିହେବ, ଏ କଥା ଆମେରିକା ଚିନ୍ତା କରିକି ଭାରତର ସହଯୋଗ ଲୋଡ଼ୁଥିଲା ଏବଂ ଭାରତକୁ ଅକୁଣ୍ଠ ଚିତ୍ତରେ ସହାୟତା କରୁଥିଲା। କିନ୍ତୁ ପରିସ୍ଥିତି ବର୍ତ୍ତମାନ ବଦଳିଛି। ଏ ପରିସ୍ଥିତି ବଦଳିବାର ମୁଖ୍ୟ କାରଣ ମଧ୍ୟ ଆମେରିକା ଟ୍ରମ୍ପ ପ୍ରଶାସନର ତ୍ରୁଟିପୂର୍ଣ୍ଣ ନୀତି। ବର୍ତ୍ତମାନ ପରିସ୍ଥିତି କ'ଣ ବଦଳିଛି ନା, ବର୍ତ୍ତମାନ ସେଇ ଆମେରିକାକୁ ଚେକ୍ ଦେବା ପାଇଁ, ସେଇ ଆମେରିକାର ଦାଦାଗିରିକୁ ବନ୍ଦ କରିବା ପାଇଁ, ଆମେରିକାର ସାରା ପୃଥିବୀରେ ପ୍ରଭାବକୁ ବନ୍ଦ କରିବା ପାଇଁ ଜାପାନ ବର୍ତ୍ତମାନ ଭାରତ ସହ ହାତ ମିଳେଇଛି। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତରେ ଯାଇଛନ୍ତି, ଭବ୍ୟ ସମ୍ବର୍ଦ୍ଧନା ମିଳିଛି ଏବଂ ଠିକ୍ ସେଇଠି ଭାରତର ପ୍ରଧାନମନ୍ତ୍ରୀ ଯିବା ସମୟ ପୂର୍ବରୁ ଜାପାନ ଗୋଟେ ଆକସ୍ମିକ ଘୋଷଣା କରିଛି। ଏ ଘୋଷଣା କାହିଁକି କରିଛି? ଏ ଘୋଷଣା କ'ଣ? ଏହାଦ୍ୱାରା ପୃଥିବୀର ଅର୍ଥନୀତି କେତେ ପ୍ରଭାବିତ ହେବ ଏବଂ ଆମେରିକାର ଅର୍ଥନୀତି ତଳକୁ ଯିବ ନା ଆଗକୁ ଆସିବ? ଜାପାନ ଭାରତର ସ୍ଥିତି କେତେ ଦୂର ସୁଦୃଢ଼ ହେବ? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାପାନ ଗସ୍ତରେ ଯାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅବଶ୍ୟ ଏଇଟା ତାଙ୍କର ପୂର୍ବରୁ ଏ ଗସ୍ତ ସୂଚୀ ପ୍ରସ୍ତୁତ ହେଇଥିଲା ଏବଂ ସେଇ ଗସ୍ତ ସୂଚୀ ଅନୁସାରେ ସେ ଯାଇଛନ୍ତି ଏବଂ ତାଙ୍କୁ କେମିତି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ସମ୍ବର୍ଦ୍ଧନା ପାକିସ୍ତାନର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଆମେରିକାର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଯେକୌଣସି ଦେଶର ରାଷ୍ଟ୍ରପତି ଆସିଲେ ଜାପାନ ତରଫରୁ ପାରମ୍ପରିକ ହିସାବରେ ଏଭଳି ତାଙ୍କୁ ସ୍ୱାଗତ କରାଯାଏ ନାହିଁ, ଯେଉଁଭଳି ନରେନ୍ଦ୍ର ମୋଦିକୁ ଏଠି ସ୍ୱାଗତ କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଯେ ଇଏ ତ ଯାଇଛନ୍ତି, ସେଠୁ ଜାପାନରେ ପ୍ରଧାନମନ୍ତ୍ରୀଙ୍କ ସହ ଭେଟିବେ। ଆମେ ଆପଣଙ୍କୁ ଟ୍ୱିଟ୍ଟା ଦେଖାଉଛୁ ନରେନ୍ଦ୍ର ମୋଦିଙ୍କର, ତାଙ୍କର ଆଗାମୀ ଦିନର କାର୍ଯ୍ୟକ୍ରମ କ'ଣ ଅଛି। ସେ ଜାପାନର ପ୍ରଧାନମନ୍ତ୍ରୀ ସାଙ୍ଗରେ ଭେଟିବେ, ଜିନପିଙ୍ଗକୁ ଭେଟିବେ ରାଷ୍ଟ୍ରପତି ଚାଇନାର, ଏବଂ ପୁଟିନକୁ ଭେଟିବେ। କ୍ୱାଡ ସମିଟ୍ ଯେଉଁ ହେବ ସେଠି ସେ ଉଦ୍ବୋଧନ ଦେଇକି ଆସିବେ ଏବଂ ସ୍ପଷ୍ଟ ଭାବରେ ସେଥିରେ ଉଲ୍ଲେଖ କରୁଛନ୍ତି ଦ୍ୱିପାକ୍ଷିକ ବ୍ୟବସାୟିକ ଆନ୍ଦୋଳନ, ସାମରିକ ସହଯୋଗ ପାଇଁ ଏ ତିନି ବୃହତ ନେତା ସାଙ୍ଗରେ, ରାଷ୍ଟ୍ର ମୁଖ୍ୟ ସାଙ୍ଗରେ ତାଙ୍କର ଆଲୋଚନା ହେବ। ବାର୍ତ୍ତାଟେ ଦେଉଛନ୍ତି ଏବଂ ଏଭଳି ବାର୍ତ୍ତାଟା ସାରିଲା ପରେ ନରେନ୍ଦ୍ର ମୋଦି ପୂର୍ବରୁ କହନ୍ତି ଏକ୍ସ ହ୍ୟାଣ୍ଡେଲକୁ ଆସନ୍ତୁ, ସୋସିଆଲ ମିଡ଼ିଆକୁ ଆସନ୍ତୁ। ଏଥର ଟିକେ ବିଭ୍ରାଟ ଘଟିଛି, ଯିବା ପୂର୍ବରୁ ସେ ଲେଖୁଛନ୍ତି। ଏ ଲେଖାର ମଧ୍ୟ କୌଶଳ ଅଛି। ଖୋଲା ଭାଷାରେ ଆମେରିକାକୁ ସେ ସତର୍କ କରିବାକୁ ଚାହୁଁଛନ୍ତି। ଯେଉଁ ଆମେରିକା ଭାବିଥିଲା ଯେ ଭାରତକୁ ସେ ଯେମିତି ହେଲେ ବି ମଥାନତ କରାଇବ, ସେ ଭାବୁଥିଲା ଏଇଟା ପାକିସ୍ତାନ, ଏ ପାକିସ୍ତାନ ଯେମିତି ଧମକ, ଗୋଟେ ଧମକରେ ପାକିସ୍ତାନ ରାଷ୍ଟ୍ରପତି, ପାକିସ୍ତାନର ସାମରିକ ମୁଖ୍ୟ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଯାଇକି ଆମେରିକାରେ ପହଞ୍ଚନ୍ତି, ଗଡ଼ଗଡ଼ଉଛନ୍ତି ଏବଂ ଭୁଲ ମାଗୁଛନ୍ତି, ଭିକ୍ଷା ମାଗୁଛନ୍ତି। ଆମେରିକା ପୃଥିବୀର ଚାଇନା କୁହନ୍ତୁ, ଜାପାନ କୁହନ୍ତୁ, ରଷିଆ କୁହନ୍ତୁ, ଭାରତ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଜର୍ମାନ କୁହନ୍ତୁ, ଇରାନ କୁହନ୍ତୁ, ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ଦେଖୁଛି ଯେ ସେ ଦାଦାଗିରି ଦେଖେଇବ, ସେ ସର୍ବବୃହତ ଶକ୍ତି, ସେ ସର୍ବବୃହତ ସାମରିକ ଶକ୍ତି, ସେ ସର୍ବବୃହତ ଆର୍ଥିକ ଶକ୍ତି, ତାଙ୍କର ଡଲାର୍ସ ଶକ୍ତିଶାଳୀ, ସାରା ପୃଥିବୀ ଡଲାର ବ୍ୟବସାୟ କରୁଛି। ତେଣୁ ସେ ହେଉଛନ୍ତି ହିଟଲର, ସେ ହେଉଛନ୍ତି ସମ୍ରାଟ, ଆଉ ସମସ୍ତେ ଅଧୀନସ୍ଥ ରାଜା। ଯେଉଁଟାକି ଭାରତ ବିରୁଦ୍ଧରେ ଟାରିଫ ବୃଦ୍ଧି କରିସାରିଲା ପରେ ବ୍ୟାକଫୁଟକୁ ଯାଉଛି ଟ୍ରମ୍ପ ପ୍ରଶାସନ। ଆମେ ଏ ବିଷୟରେ ପୂର୍ବ ଏପିସୋଡ଼ରେ ଆପଣଙ୍କୁ କହିଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଆଉ କିଛି କଥା ରଖିବୁ। ଜାପାନ ଯେ ଯାଇଛନ୍ତି, କିଛି ଦିନ ପୂର୍ବରୁ ଜାପାନ ବିରୁଦ୍ଧରେ 25% ଟାରିଫ ବୃଦ୍ଧି କରିଥିଲେ ଟ୍ରମ୍ପ ଏବଂ ଏ ବିଷୟରେ କଥାବାର୍ତ୍ତା ହେଲା ଜାପାନ ପ୍ରଧାନମନ୍ତ୍ରୀ ଏବଂ ଟ୍ରମ୍ପ ପ୍ରଶାସନ ସହିତ, ଏବଂ ସେଠି ଶେଷରେ ଛିଣ୍ଡିଲା ଯେ ଏଇ ଯେଉଁ 25%ଟା 15%କୁ ପଳେଇ ଆସିଲା। ତା ପ୍ରତିବଦଳରେ କ'ଣ ହେଲା? ଏଇ ଯେଉଁ 15% ନେବେ, 10% ଟାରିଫ ଛାଡ଼ିଦେଲା ଟ୍ରମ୍ପ ପ୍ରଶାସନ ଦୟା କରିକି। ଦୟା କଲାନି, ସେଠି ମଧ୍ୟ ବ୍ୟବସାୟ କଲା। ସେଇଟା ହେଉଛି 550 ଆରବ ଡଲାର, ଅର୍ଥାତ୍ 5 ଲକ୍ଷ ଆରବ କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଜାପାନ ଆମେରିକାରେ ଏବଂ ଯେଉଁଠି ଚାହିଁବ, ଯେଉଁ ଇଣ୍ଡଷ୍ଟ୍ରି ଚାହିଁବ ଆମେରିକାର ଟ୍ରମ୍ପ ପ୍ରଶାସନ, ସେ ଇଣ୍ଡଷ୍ଟ୍ରି କରିବ ଏବଂ ଉପଲବ୍ଧ ଲାଭରୁ 90% ଆମେରିକା ନେବ ଆଉ 10% ଜାପାନ ନେବ। ଆପଣ ଦେଖୁଛନ୍ତି ତ ଟ୍ରମ୍ପଙ୍କ ଦାଦାଗିରି, ଟ୍ରମ୍ପଙ୍କ ଜାଗିରଦାରୀ, ଡୋନାଲ୍ଡ ଟ୍ରମ୍ପ କେମିତି ଦେଶକୁ ଜବତ କରି ରଖୁଛନ୍ତି। ଜାପାନ ରାଜି ହେଇଥିଲା ଆଜ୍ଞା।
ଏବଂ ସେଥିପାଇଁ ଆଜି ତାଙ୍କର ଗୋଟେ ବିଶେଷ ଟିମ୍ ଯାଇଥାନ୍ତା ଆଲୋଚନା କରିବା ପାଇଁ ଟ୍ରମ୍ପ ସହିତ। ସବୁ ପ୍ରସ୍ତୁତ ହେଇଥିଲା, ସ୍ୱତନ୍ତ୍ର ଗାଡ଼ି, ସ୍ୱତନ୍ତ୍ର ବିମାନ ପ୍ରସ୍ତୁତ ଥିଲା। ସେଠି ସମୟ ଧାର୍ଯ୍ୟ ହେଇଥିଲା କେତେବେଳେ ପହଞ୍ଚିବେ, ସମୟ ଧାର୍ଯ୍ୟ ହେଇଥିଲା କେଉଁଠି ରହିବେ, ସମୟ ଧାର୍ଯ୍ୟ ହେଇଥିଲା କେଉଁ ଜାଗାରେ ବୈଠକ ହେବ ପ୍ରଶାସନ ସହିତ ଟ୍ରମ୍ପର। କିନ୍ତୁ ଏ ଯେଉଁ ଭାରତ ଯେଉଁ ଉଦାହରଣ ସୃଷ୍ଟି କଲା ସାରା ପୃଥିବୀ ଆଗରେ, ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଫୋନ୍ ଉଠେଇଲେନି ସାହସ ଦେଖେଇକରି ଡୋନାଲ୍ଡ ଟ୍ରମ୍ପର, ଏବଂ ଡୋନାଲ୍ଡ ଟ୍ରମ୍ପ ଯେମିତି ତାଙ୍କର ବର୍ତ୍ତମାନ ମାର୍କେଟ ହାଇ ହେଇଗଲାଣି, ତାଙ୍କର ଏବେ ସେ ଅର୍ଥନୀତି ସ୍ଥିତିରେ ଏମିତି ଦ୍ରୁତ ଅଧୋଗତି ଘଟୁଛି ଯେଉଁଟାକି ପୂର୍ବ ଇତିହାସରେ କେବେ ହେଇନଥିଲା। ଏଇଟା ପୁଣି 24 ଘଣ୍ଟା ପରେ ପରେ ହେଇଯାଉଛି। ଏବଂ ସାରା ପୃଥିବୀ ଦେଖିଲା ଯେ ଆମେରିକାକୁ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରାଯାଇପାରେ, ଆମେରିକା ମଧ୍ୟ ମଥାନତ କରିପାରେ, ଆମେରିକାର ଅର୍ଥନୀତି ମଧ୍ୟ ଦୁରାବସ୍ଥା କରାଯାଇପାରେ, ଆମେରିକାର ସାମରିକ ଯେଉଁ ରହିଛି ତାର ଦେଖାଉଛି ଯେ ସାମରିକ ଆମେ ସବୁଠୁ ବଡ଼, ଆମଠୁ ସହାୟତା ନିଅ, ୟାକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରେ। ଏସବୁର ଉଦାହରଣ ହେଉଛନ୍ତି ଭାରତ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ସାହସ ଏବଂ ଶୌର୍ଯ୍ୟ ଏବଂ ବୈଦେଶିକ ନୀତି। ୟାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆମେ ପୂର୍ବ ଏପିସୋଡ଼ରେ କହିଛୁ, ତାକୁ ଆଉ ଆମେ କହିବୁନି। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଜାପାନ କଥା ଆମେ କହୁଥିଲୁ, ଜାପାନର ଏଇଭଳିଆ ଯେଉଁ ଲଜ୍ଜାଜନକ, ଯେମିତି ଜଣେ ପୂର୍ବରୁ ଯେଉଁ ହାରିଗଲା ଗୋଟେ ଦେଶ, ଜିତିଥିବା ଦେଶର ପ୍ରଧାନ ମୁଖ୍ୟଙ୍କ ସବୁ କଣ୍ଡିସନ ରାଜି ହେବାକୁ ପଡ଼େ, ନହେଲେ ଦେଶର ସାର୍ବଭୌମତ୍ୱ ପଳେଇବ। ସେଇ ସ୍ଥିତିରେ ଜାପାନ ହଁ ମାରିଥିଲା। କିନ୍ତୁ ଏ ଯେଉଁ ଶୌର୍ଯ୍ୟ ଦେଖିକି ନରେନ୍ଦ୍ର ମୋଦୀଙ୍କର ଏବଂ ନରେନ୍ଦ୍ର ମୋଦୀଙ୍କ ଯେ ଆଗାମୀ ଦିନରେ ଭାରତ ଗୋଟେ ଆର୍ଥିକ ମହାଶକ୍ତି ହେବାକୁ ଯାଉଛି, ଭାରତ ଗୋଟେ ମହାଶକ୍ତି ହେବାକୁ ଯାଉଛି, ଏବଂ ଏଠି ଯେଉଁ ଦୃଢ଼ ନେତୃତ୍ୱ ଅଛି ନରେନ୍ଦ୍ର ମୋଦି, ତାଙ୍କର ସଂକଳ୍ପ ଭିନ୍ନ ପ୍ରକାର, ସେ ନିଶ୍ଚିତ ଭାବରେ ଏହାକୁ କରିପାରିବେ ଏବଂ ସାରା ପୃଥିବୀର ନେତୃତ୍ୱ ନେଇପାରିବେ। ଏ ଭରସାଟା ଜାପାନ ପ୍ରଶାସନ ଅନୁଭବ କରିପାରିଛି, ଯାହା ପାଇଁ ପରାମର୍ଶ କରିକି ନରେନ୍ଦ୍ର ମୋଦୀଙ୍କ ସହିତ ନରେନ୍ଦ୍ର ମୋଦି ଯେଉଁଦିନ ଯାଉଛନ୍ତି ସେଇଦିନ ଏଇ ଯେଉଁ 550 ଆରବ ଡଲାର ଟଙ୍କା ସେଠି ନିବେଶ କରିବା ପାଇଁ ଯେଉଁମାନେ ଯାଇଥାନ୍ତେ, ଯେଉଁମାନେ ଯାଇଥାନ୍ତେ ମଧ୍ୟସ୍ଥି କରିବାକୁ, ସେମାନଙ୍କର ଯିବା ଗସ୍ତଟାକୁ ବାତିଲ କରିଦେଇଛି ଏବଂ ସ୍ପଷ୍ଟ ଭାବରେ କହିଛି ମଧ୍ୟ, ହୁଏତ ଆମର କଣ୍ଡିସନ୍ ଯଦି ସମ୍ମାନଜନକ ନ ରୁହେ, ଯଦି 50-50 ଲାଭାଂଶ 550 ଅରବ ଡଲାରର ଯେଉଁ ଲାଭାଂଶ ହେବ, ଏ ଲାଭରୁ ଯଦି ଅଧା ଆମେ ନ ପାଉ, ତାହେଲେ ଏଭଳିଆ ବିଜନେସ୍ ଟ୍ରିଟି ରଦ୍ଦ ହୋଇପାରେ। ଏଭଳି ବାର୍ତ୍ତାଟା ମଧ୍ୟ ଜାପାନ ସରକାର ଦେଇକରି ଟ୍ରମ୍ପ ପ୍ରଶାସନର ହସା ଉଡ଼େଇ ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଠିକ୍ ସେତେବେଳେ ଘୋଷଣା କରିଛନ୍ତି ଚୀନ ଜାପାନ ଯିବା ପୂର୍ବରୁ ସେଠିକାର ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି ଯେ 10 ଟ୍ରିଲିୟନ ୟନ୍, ଯେଉଁ ଜାପାନ ଟଙ୍କା, ଯେଉଁଟାକି 68 ଆରବ ଡଲାର ହେବ, ଏ ନିବେଶ କରିବେ ଭାରତରେ ଜାପାନ ସରକାର, ଜାପାନର ଶିଳ୍ପପତିମାନେ। ଏବଂ କାରଣ କେଉଁ କ୍ଷେତ୍ରରେ କରିବେ ସେଟା ମଧ୍ୟ ଆପଣ ଜାଣି ରଖନ୍ତୁ। ଜାପାନ ଯେଉଁ ଏତେ ଯେଉଁ 10 ଟ୍ରିଲିୟନ ୟନ୍ ଯେଉଁ ଦେବ ଭାରତକୁ, ସେଟା କେଉଁଠି ଖର୍ଚ୍ଚ ହେବ? ସେମି କଣ୍ଡକ୍ଟର, ଇଲେକ୍ଟ୍ରିକ୍ ବାହନ, ସ୍ୱଚ୍ଛ ଉର୍ଜା ଏବଂ ଭାରତର ଷ୍ଟାର୍ଟଅପ୍କୁ ଶକ୍ତିଶାଳୀ କରିବ ଏବଂ ୟା ବ୍ୟତୀତ ସବୁ ପ୍ରକାର ଟେକ୍ନିକ୍ ଭାଗୁଆଳିରେ ସାମିଲ କରିବ ଜାପାନ ଏବଂ ଭାରତକୁ ସଶକ୍ତ ସବୁ କ୍ଷେତ୍ରରେ କରାଇବ ଜାପାନ। ଏଇଥିପାଇଁ କରିବ, ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଜାପାନ ଅନୁଭବ କରିପାରୁଛି ଯଦି ଚାଇନାର ପ୍ରଭାବକୁ କେହି ସନ୍ତୁଳନ ରକ୍ଷା କରିପାରିବ, ଚାଇନାର ପ୍ରଭାବକୁ ଯଦି କେହି ରୋକିପାରିବ, ତାହେଲେ ସିଏ ହେଉଛି ଭାରତ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଯାହା ପାଇଁ ଏଭଳି ସହାୟତାର ବିରାଟ ସହାୟତାର ରାଶି ଜାପାନ ଦେଇଛି। ଏବଂ ପୁଣି ନରେନ୍ଦ୍ର ମୋଦି 2 ଦିନ ରହିବେ, 2 ଦିନିଆ ଗସ୍ତରେ ଯାଉଛନ୍ତି, ତ ଯିବା ପୂର୍ବରୁ ଏତିକି କରିଛନ୍ତି ସେଠିକାର ସରକାର। ଏଇ 2 ଦିନ ଭିତରେ କ'ଣ କରିବେ, କ'ଣ ଟ୍ରିଟି ହେବ, କ'ଣ ଚୁକ୍ତି ହେବ, ଏଇଟା ପୁଣି ଆମେ ଆପଣମାନଙ୍କ ପାଖକୁ କହିକି ଆସିବୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଟ୍ରିଟିଟା ନା ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଏଠି ଋଷ ମଧ୍ୟ ପଛରେ ପଡ଼ିନାହିଁ। ଋଷ ତ ଯିବେ, ପୁଟିନକୁ ଦେଖା କରିବା ପାଇଁ ଯିବେ, ଏବଂ ଚାଇନା ମଧ୍ୟ କହୁଛି ତୁମେ ଏଠି ଆମ ପାଖକୁ ଆସ, ଆମେ ତୁମକୁ ସବୁ ପ୍ରକାର ସହଯୋଗ କରିବୁ। ଋଷ ତ ଦେଉଛି, ଋଷ ପଛରେ ପଡ଼ିନାହିଁ ଏଠି। ଋଷ ଉର୍ଜା ଏବଂ ଟେକ୍ନିକ୍ ଏବଂ space technology, rocket engine, artificial intelligence ଆଦି ସପ୍ଲାଏ କରିବାକୁ କହିଲାଣି ଯେ ଯେତେ ଫ୍ରି ଏକଦମ ଆପଣ ନିଅନ୍ତୁ, ଏବଂ ତେଲ ଗ୍ୟାସ୍ ଯେତେ ପାରୁଛ ନେଇଯାଅ, ପୁଣି ସେଇଟା ସବସିଡ଼ି ଆମାଉଣ୍ଟର ନିଅ, ଡିସକାଉଣ୍ଟ ଆମାଉଣ୍ଟର ନିଅ। ଅନ୍ୟମାନଙ୍କୁ ଆମେରିକା ନେଉଛି, ୟୁରୋପୀୟ ମାନେ ନେଉଛନ୍ତି, ଚାଇନା ନେଉଛି, ତା ଅପେକ୍ଷା ଆହୁରି ଡିସକାଉଣ୍ଟରେ ନିଅ ଭାରତ।
ଏକଥା ମଧ୍ୟ କହୁଛି। ଆମେ ଆପଣଙ୍କୁ କହିଛୁ, ୟୁରୋପିଆନ୍ କଣ୍ଟ୍ରି ମାନେ କେମିତି ଏଠି ବିଜନେସ୍ କରିବା ପାଇଁ, ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିବା ପାଇଁ ଆସୁଛନ୍ତି ଭାରତକୁ। ଜର୍ମାନ, ଇଟାଲୀ, ଇଏ ଯେଉଁ Spain, Britain, South Africa, African country, ବ୍ରାଜିଲ, ସମସ୍ତେ ଜାଣିଲେନି ଆମେରିକା ଜଣେ ଅବିଶ୍ୱାସ, ତାକୁ ବିଶ୍ୱାସ କରିହେବ ନାହିଁ, ସେ ନେତୃତ୍ୱ ଉପରେ ଭରସା ନାହିଁ। ଯଦି ଆଗାମୀ ଦିନରେ କିଏ ଆଗକୁ ଆସିବ, ସେ ହେଉଛି ଭାରତ। ଏବଂ ଏଠି ପ୍ରଶ୍ନ ଆସୁଛି, ଭାରତ କେତେ ଦୂର ନିଜର ଦକ୍ଷତାକୁ ପରିପ୍ରକାଶ କରିବ, ଭାରତ କେତେ ଦୂର ତାକୁ ଯେଉଁ ମେହେଇଛନ୍ତି ସାରା ପୃଥିବୀ ବର୍ତ୍ତମାନ କେତେ ଦୂର ଗ୍ରହଣ କରିପାରିବ, କେତେ ଦୂର ନିଜକୁ ଛିଡ଼ା କରିପାରିବ ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, କେତେ ଦୂର ନିଜର ଆର୍ଥିକ ଶକ୍ତିକୁ ଅଭିବୃଦ୍ଧି କରିପାରିବ। ଆଉ କଥା ଆସୁଛି, ଆମେରିକା ଯେଉଁ ଭୁଲ ନିଷ୍ପତ୍ତି ଯୋଗୁଁ ସେ ପଛଉଛି ଏବଂ ଦେଶର ଅର୍ଥନୀତି ବିଗିଡ଼ି ଯାଉଛି ଏବଂ ଏ ଅର୍ଥନୀତିକୁ କବାଡ଼ିଆ ନେବେ ବୋଲି ସେଠିକାର ଦେଶର ସାଂସଦମାନେ କହିଲେଣି, ଆମେରିକା ଅର୍ଥଶାସ୍ତ୍ରୀମାନେ କହିଲେଣି। ଇଏ ଆମେରିକା କେତେ ଦୂର ଯେଉଁ ପ୍ରୋଗ୍ରାମ କରୁଛି ଯେ ମେଡ୍ ଇନ୍ ଆମେରିକା ନରେନ୍ଦ୍ର ମୋଦି ଭଳିଆ, ସେ କେତେ ଦୂର ସକ୍ସେସ୍ ହେଉଛି କି ବ୍ୟାକଫୁଟକୁ ଆସିବ ନାଇଁ ଭାରତ ବିରୁଦ୍ଧରେ ଟାରିଫ ପ୍ରତ୍ୟାହାର କରିକିରି ପୁଣି ଭାରତ ସାଙ୍ଗରେ ବନ୍ଧୁତ୍ୱ ସ୍ଥାପନ କରିବ? କାରଣ ଆମେ ଆପଣଙ୍କୁ କହି ରଖୁ, 25 ମସିହାରେ 1 ଲକ୍ଷ ନିଯୁକ୍ତି ଦେଇଥିବା ପ୍ରତିଶ୍ରୁତି ଦେଇଥିବା ଟ୍ରମ୍ପ ଏ ପର୍ଯ୍ୟନ୍ତ ଅଗଷ୍ଟ ସରିଲାଣି, 14,000 ମାତ୍ର ନିଯୁକ୍ତି ଦେଇଛନ୍ତି, ଯେଉଁଟାକି ସେଇଠୁ ଆମେ ଖୋଜିକି କହୁଛୁ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି ଆଉ ଗୋଟେ ଦୁଇଟା କଥା କହିକି ଆଜିର ଏପିସୋଡ଼ଟାକୁ ସମାପ୍ତ କରିବୁ। ବର୍ତ୍ତମାନ ଆମେରିକା ଟାରିଫ ବୃଦ୍ଧି କରିଛି। ଅତୀତରେ ଚାଇନା ବିରୁଦ୍ଧରେ ଟାରିଫ ବୃଦ୍ଧି କରିଥିଲା। ଚାଇନାରେ ଗୋଟେ କମ୍ପାନୀ ଅଛି, ଏନଭିଡ଼ିଆ ବୋଲି ଗୋଟେ କମ୍ପାନୀ ଅଛି। ଇଏ ଚିପ୍ସ ବନାଏ ଏବଂ ଚିପ୍ସ, ବିଭିନ୍ନ ପ୍ରକାର ଚିପ୍ସ ବନେଇକରି ଚାଇନା କମ୍ପାନୀକୁ ଦିଏ। ଏବଂ ହଠାତ୍ ଆମେରିକା ଆସିଲା, ସେ ଯେଉଁ ତା ନିଜ କମ୍ପାନୀ ଉପରେ ବ୍ୟାନ୍ ଲଗାଇଲା ଯେ ଆମେରିକା ଆଉ ଚିପ୍ସ ଦେବ ନାହିଁ ଚାଇନାକୁ। ଏଟା ଦେଖିକିରି ଚାଇନା ତାର ଇଣ୍ଡଷ୍ଟ୍ରି ମାନଙ୍କୁ ଡାକିଲା, ଜିନପିଙ୍ଗ ଡାକିଲେ ଏବଂ ଡାକିକି ସିଧାସଳଖ କହିଲେ, ଆଉ ଆମେରିକା ପାଖରୁ ଉପରେ ନିର୍ଭର କରନି ର ମେଟେରିଆଲ୍ସ ପାଇଁ, ନିଜେ କର। ଏବଂ ନିଜେ କଲେ ଏବଂ ଏଥିରେ ହଜାର ହଜାର କୋଟି ଡଲାରର କ୍ଷତି ସହିଲା ଆମେରିକା। ଏବଂ ଯେତେବେଳେ ସେ ପୁଣି ବ୍ୟାକ୍ କଲା, ଫେରିବ, ଆଉ ଚାଇନା ନେଲା ନାହିଁ। ସେତେବେଳକୁ କ'ଣ ହେଇଛି ନା ଚାଇନା ଏଥିରେ ନିଜେ ଆତ୍ମନିର୍ଭରଶୀଳ ହେଇଯାଇଥିଲା। ଏବଂ ଏ କ୍ଷେତ୍ରରେ ଚାଇନା ଆଣ୍ଡ ଇଣ୍ଡିଆ, ଏ ଯେଉଁ ଦୁର୍ଲଭ ଖଣିଜ କ୍ଷେତ୍ର, ଏ ଖଣିଜ ପଦାର୍ଥ, ୟାର ଉପରେ ଦୁଇ ଜଣ ମିଶିକିରି କାମ କରୁଛନ୍ତି ଏବଂ ଚିପ୍ସ ପାଇଁ ନା ଆମେରିକା ଉପରେ ଦୁଇଟି ଦେଶ ବର୍ତ୍ତମାନ ନିର୍ଭର କରୁନାହାନ୍ତି। ଆଉ ଗୋଟେ କଥା ଆଜ୍ଞା ଆମେ କରିବା, ଯେତେବେଳେ କାମ ଆରମ୍ଭ ହେବ, ଏ ଯେତେବେଳେ ସବୁ ଆତ୍ମନିର୍ଭର ହେଇଯିବେ ସବୁ ଦେଶ, ବିଶେଷ କରି ଋଷ, ଚାଇନା, ଜାପାନ, ଇଣ୍ଡିଆ, ତ ଆମେରିକାର ଅର୍ଥନୀତି ଉପରେ ବଡ଼ ଚ୍ୟାଲେଞ୍ଜ ହେବ, ତାଙ୍କ ଅର୍ଥନୀତି ପ୍ରଭାବିତ ହେବ, ଏଇଟା ନିଃସନ୍ଦେହ। ଏବଂ ଏ କ୍ଷେତ୍ରରେ ଭାରତ ଆଉ ଦୁଇ ପଦ ଆଗକୁ ଯାଇଛି। ଗୁଜୁରାଟ, ତାମିଲନାଡ଼ୁରେ ସେମି କଣ୍ଡକ୍ଟର କମ୍ପାନୀ ଖୋଲିଛି ଏବଂ ସାମସଙ୍ଗ, ଆପଲ୍, ମାଇକ୍ରୋନ୍ ଏଇଭଳିଆ ଯେଉଁ ବଡ଼ ବଡ଼ କମ୍ପାନୀ ହଜାର ହଜାର କୋଟି ଟଙ୍କାର ଇନଭେଷ୍ଟ କରୁଛନ୍ତି ଭାରତବର୍ଷରେ। ଏବଂ ଏଠି ବିଦେଶୀ ମୁଦ୍ରା ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି, କମୁନାହିଁ। ଏ ଯେଉଁ ଆପଣମାନେ ଭାବୁଥିବେ ଆମେରିକା ଦେବା ଉପରେ କମିଯିବ, କମିବାର ପ୍ରଶ୍ନ ଆସୁନାହିଁ। ଏବଂ ଡଲାରକୁ ଟଙ୍କା ପ୍ରତ୍ୟେକ ଦିନ ଚ୍ୟାଲେଞ୍ଜ କରୁଛି ଓ ଡଲାରର ମୂଲ୍ୟ ଟଙ୍କା ତୁଳନାରେ ଦୁର୍ବଳ ହେଉଛି। ଏବଂ 2025ରେ ଆମେରିକାର ସ୍ଥିତି ଶେଷ ବେଳକୁ କ'ଣ ହେବ ତ ସମୟ କହିବ। ଆଉ ଗୋଟିଏ କଥା କହିବା ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଟ୍ରମ୍ପ ଭାବୁଛନ୍ତି ଇଏ ହେଉଛି ପାକିସ୍ତାନ, ଇଏ ହେଉଛି ଦୁର୍ବଳ ଭାରତ, ଇଏ ହେଉଛି ଗରିବ ଭାରତ, ଇଏ ନେତୃତ୍ୱ ନରେନ୍ଦ୍ର ମୋଦି ଦାଦାଗିରି ବହୁତ ଦେଖାଉଛି, ୟାକୁ ଟିକେ ଦୁର୍ବଳ କରିବାକୁ ଚେଷ୍ଟା କଲା, ସେ ଭୁଲି ଯାଉଛନ୍ତି ଏ ସେଇ ଇଣ୍ଡିଆ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପରମାଣୁ ବମ୍ ପରୀକ୍ଷଣ କଲେ, ସେତେବେଳେ ଆମେରିକା ସହ ସାରା ପୃଥିବୀ ତ ଟାରିଫ ବୃଦ୍ଧି ହେଉଛି, ସମସ୍ତେ ବାସନ୍ଦ କଟକଣା ଲଗେଇଥିଲେ। ଇଣ୍ଡିଆ କିଛି ଡରିଥିଲା ନା ଆଟମ୍ ପରୀକ୍ଷା ବନ୍ଦ କରିଦେଇଥିଲା? ସେଥିରୁ ସେ ଉଧରିକି ଆସିଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1979 ମସିହାରୁ ଇରାନ ଉପରେ ଆମେରିକା ବାସନ୍ଦ ବ୍ୟବସ୍ଥା, ଆର୍ଥିକ ବାସନ୍ଦ ବ୍ୟବସ୍ଥା ଲଗେଇଛି, ଦିନକୁ ଦିନ କଠୋର କରିବାରେ ଲାଗିଛି। ଇରାନର କିଛି ଅର୍ଥନୀତି ଦୋହଲି ଯିବାର ଆପଣ ଶୁଣିଛନ୍ତି? ଚାଇନା ବିରୁଦ୍ଧରେ ଏକ ପ୍ରକାର ଅର୍ଥନୈତିକ ବାସନ୍ଦ ଲଗେଇଛି, ଚାଇନା ତ ଉପରକୁ ଉଠୁଛି। ରଷିଆ ବିରୁଦ୍ଧରେ ଅର୍ଥନୈତିକ ବାସନ୍ଦ ଲଗେଇଛି ଆମେରିକା, କିଛି ଦୁର୍ଘଟଣା ଘଟୁଛି? ତ ଏଇ ଯେଉଁ ଆମେରିକାର ଦାଦାଗିରି, 35 କୋଟି ଲୋକ, ଆମ ଉତ୍ତରପ୍ରଦେଶ ଅପେକ୍ଷା କମ୍ ଲୋକ ସେଠି, ତାର କ'ଣ ଏଡ଼େ ବଡ଼ ମାର୍କେଟ, ସେ ଆମକୁ ପ୍ରଭାବିତ କରିପାରିବ? ଆଉ ଭାରତବର୍ଷରେ କିଛି ଆମେରିକାକୁ ଭାରି ଗୁରୁତ୍ୱ ଦେଉଛନ୍ତି, ଦେଶ ଦ୍ରୋହୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଦେଖୁଥିଲୁ, ଆମ ଭିଡ଼ିଓରେ ଆସିକି ମଧ୍ୟ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ଓଡ଼ିଶାରେ ବି ଅଛନ୍ତି। ଆମେରିକା ସବୁଠୁ ଧନୀ ରାଷ୍ଟ୍ର ହେଇପାରେ, ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ହୋଇପାରେ, ଯଦି ତା'ର ଅର୍ଥନୀତିକୁ କବ୍ଜା କରି ନିଆଯିବ, ଯଦି ଡଲାରରେ ବ୍ୟବସାୟ କରା ନଯିବ, ଯଦି ଉଭୟ ଦେଶ ତାଙ୍କ କରେନ୍ସିରେ ବେପାର କରିବେ, ଡଲାର ମଧ୍ୟ ବୃଦ୍ଧି ହେବ, ଡଲାରର ଚ୍ୟାଲେଞ୍ଜ ରହିବ କି? ଏବଂ ଯଦି 35 କୋଟିର ଦେଶ ସିଏ, ସେଠି ଏତେ କ'ଣ ମାର୍କେଟିଂ ସବୁ ଚାଲିଛି, ତା ଉପରେ ଇଣ୍ଡିଆ ନିର୍ଭର କରୁଛି। ଆରେ ରୁଷିଆ, ଚାଇନା ସବୁ ବହୁତ 35 କୋଟି ବେପାର କ'ଣ ଆମେ ଆଉ କେଉଁଠି କରିପାରିବାନି? ଯେଉଁମାନେ ଆମେରିକାକୁ ବଡ଼ ବୋଲି ଭାବୁଛନ୍ତି ଏବଂ ଐନା ଆଗରେ ଯେମିତି ଟ୍ରମ୍ପ ନିଜର ବାହୁ ଦେଖିକି ଭାବୁଛନ୍ତି ମୁଁ ସବୁଠୁ ଶକ୍ତିଶାଳୀ, ୟାର ଅବକ୍ଷୟ ଆରମ୍ଭ ହେଇଛି। ଆଇଦର ଟ୍ରମ୍ପ ଭୁଲ ବୁଝିବେ, ପୃଥିବୀର କୁ ସାମ୍ନାକୁ ଆସିକି ସମସ୍ତଙ୍କୁ ଭୁଲ ମାଗିକି ସମସ୍ତଙ୍କ ସାଙ୍ଗରେ ଭାଇଚାରା ହେଇକି ଚଳିବେ, ନହେଲେ ଟ୍ରମ୍ପଙ୍କ ଶାସନ କାଳରେ ଏ ଆମେରିକାର ଅର୍ଥନୀତି କବାଡ଼ିଆ ପାଲଟିଯିବ ଏବଂ ଦ୍ୱାର ଦ୍ୱାର ଯାଇକି ଭିକ ମାଗିବେ। ନମସ୍କାର।